ସାରା ବିଶ୍ୱରେ ଅର୍ଥନୀତିର କଳା ବାଦଲ। ଋଷ-ୟୁକ୍ରେନ ଯୁଦ୍ଧର ପ୍ରଭାବରେ ଘାଇଲା ଅଧିକାଂଶ ଦେଶର ଅର୍ଥନୀତି। ଆଗକୁ ଆସୁଛି ଘନ ସଙ୍କଟ। ଯୁଦ୍ଧକୁ ନେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ଚେତାବନୀ। ବିଶ୍ବ ଜନସଂଖ୍ୟାର ଏକପଞ୍ଚମାଂଶ ଅର୍ଥାତ୍ ୧୭୦ କୋଟି ଲୋକ ଠେଲି ହୋଇଯିବେ ଦାରିଦ୍ର୍ୟ ଓ କ୍ଷୁଧାର ବଳୟ ଭିତରକୁ। ଯୁଦ୍ଧର ଭୟାବହତା, ବିଭିନ୍ନ ପଡ଼ୋଶୀ ରାଷ୍ଟ୍ରରେ ଏହାର ପ୍ରଭାବ ଆଦି କାରଣରୁ ବିଶ୍ୱରେ ଜାରି ରହିବ ଦୁଃସ୍ଥିତି। କେବଳ ଋଷ ଓ ୟୁକ୍ରେନ ବିଶ୍ୱର ମୋଟ ଗହମ ଓ ବାର୍ଲିର 30% ଏବଂ ମକା ଓ ସୂର୍ଯ୍ୟମୁଖୀ ତେଲର 50% ଉତ୍ପାଦନ କରିଥାନ୍ତି। ଏହି ଦୁଇଟି ରାଷ୍ଟ୍ର ପ୍ରାୟ 45ଟି ଗରିବ ରାଷ୍ଟ୍ରକୁ ଗହମ ଯୋଗାଇଥାନ୍ତି। ମାତ୍ର ଯୁଦ୍ଧ ଯୋଗୁଁ ସବୁକିଛି ଗଡ଼ବଡ଼ ହୋଇଯାଇଛି ବୋଲି କହିଛନ୍ତି ଗୁଟେରସ। ଯୁଦ୍ଧ ଯୋଗୁଁ ମକା ଓ ଗହମ ଦର 30% ବୃଦ୍ଧି ପାଇଥିବା ବେଳେ ତୈଳ ଦର 60% ବୃଦ୍ଧି ପାଇଛି। ଗ୍ୟାସ୍ ଓ ସାର ଦର ହେଲାଣି ଦୁଇ ଗୁଣ। ସେପଟେ ଆନ୍ତର୍ଜାତିକ ମୁଦ୍ରାପାଣ୍ଠିର ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଭା ବି କରାଇଛନ୍ତି ସତର୍କ। ଯୁଦ୍ଧର ପ୍ରଭାବରେ 143 ରାଷ୍ଟ୍ରର ଆର୍ଥିକ ଅବମୂଲ୍ୟାୟନ ଘଟିଲାଣି। ଏହି 143 ରାଷ୍ଟ୍ର ବିଶ୍ୱ ଜିଡିପିର ବହନ କରିଥାନ୍ତି 86%। ସେହିପରି ବିଶ୍ୱ ବ୍ୟାଙ୍କ, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, ବିଶ୍ୱ ବାଣିଜ୍ୟ ସଂଗଠନ ବି ଖାଦ୍ୟ ନିରାପତ୍ତା ନେଇ ପ୍ରକାଶ କରିଛନ୍ତି ଉଦ୍ବେଗ। ସେପଟେ ମାରିଓପୁଲକୁ ନେଇ ସ୍ଥିତି ଅସ୍ପଷ୍ଟ। ରୁଷର ସରେଣ୍ଡର ନଚେତ୍ ମୃତ୍ୟୁ ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ୟୁକ୍ରେନ ସୈନ୍ୟ। ଶେଷ ଯାଏଁ ସଂଗ୍ରାମ ଚାଲିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଦେନିସ୍ ସିମାଲ। ତେଣେ ବିଭିନ୍ନ ସହରରେ ଜାରି ରହିଛି ଏୟାର ଷ୍ଟ୍ରାଇକ୍। ପଶ୍ଚିମ ୟୁକ୍ରେନର ଲିଭିଭ୍ ସହରରେ ପାଞ୍ଚଟି କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ। ଖାର୍କିଭରେ କ୍ଷେପଣାସ୍ତ୍ର ମାଡ଼ରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ଖାର୍କିଭର ଅଧା ଅଞ୍ଚଳକୁ କବ୍ଜା କରିଛନ୍ତି ରୁଷ ସୈନ୍ୟ। ଓଡେଶା ନିକଟସ୍ଥ ମିକୋଲାଇଭ୍ ସହରରେ ଲଗାତାର ହୋଇଛି ରକେଟ ମାଡ଼। ୟୁକ୍ରେନ ଆସିବା ଲାଗି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି Volodymyr Zelensky. Bureau report, Nandighosh TV.
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟସ୍ ବାମ୍ଫ, ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।